ଆପଣ ସ୍ପଷ୍ଟ ଚିତ୍ର ଦେଖୁଛନ୍ତି, ଯେଉଁଭଳି ସରପଞ୍ଚ ପ୍ରାର୍ଥିନୀ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ତ ଆମେ କହୁଛୁ, ବନ୍ତୁଲ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ବର୍ତ୍ତମାନ ଅଣ୍ଟା ଭିଡ଼ି ଦେଇଛନ୍ତି ଘରର ଝିଅ ଏବଂ ସିଧାସଳଖ ଭାବେ ନିଶୁଣି ଚିହ୍ନରେ ଘର ଘର ବୁଲି ଭୋଟ ମାଗୁଛନ୍ତି। ତ ସିଧାସଳଖ କଥା, ତ ଯେଉଁଭଳି ବର୍ତ୍ତମାନ ଘରକୁ ଘର ବୁଲି ପ୍ରଚାର ମଇଦାନ ଜମେଇଛନ୍ତି ଏବଂ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି, ସିଧାସଳଖ ଆପଣ ଦେଖିବେ, ଯେଉଁଭଳି ଆପଣ ଦେଖୁଛନ୍ତି ଚିତ୍ର, ଯେଉଁଭଳି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି, ତ ନିର୍ବାଚନକୁ କେମିତି ମଇଦାନକୁ ଆସିବେ, କେମିତି ନିର୍ବାଚନ ମଇଦାନରେ ହାତେଇବେ ଏବଂ କେମିତି ନିଶୁଣି ଚିହ୍ନରେ ସମ୍ପୂର୍ଣ୍ଣ ମାତ୍ରାରେ ଜିତିବେ, ତ ସେଇଭଳି ଲୋକଙ୍କ ପାଖକୁ ଯାଇ ପହଞ୍ଚୁଛନ୍ତି, କିଛି ଯୋଜନା ନେଇକି ପହଞ୍ଚୁଛନ୍ତି। ସିଧାସଳଖ ଭାବେ ତାଙ୍କ ସାଙ୍ଗେ ଯୋଡ଼ି ହେବା, ଆମେ ସିଧାସଳଖ ପ୍ରତିକ୍ରିୟା ରଖିବା। ଯେଉଁଭଳି ଆପଣ ଦେଖୁଛନ୍ତି, ସେ ଆସି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଆମ ପାଖରେ ସଙ୍ଗୀତା ନାୟକ, ଯିଏକି ନିଶୁଣି ଚିହ୍ନରେ ସିଧାସଳଖ ଭାବେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି, ଆମେ ତାଙ୍କ ସାଙ୍ଗେ ଯୋଡ଼ି ହେବା। ମ୍ୟାଡ଼ାମ, ଆପଣଙ୍କୁ ଫୋକସ୍ ପ୍ଲସ୍ ସ୍ୱାଗତ ଜଣାଉଛି।
ନମସ୍କାର।
ଯେଉଁଭଳି ନିର୍ବାଚନ ମଇଦାନକୁ ନେଇଛନ୍ତି ଏବଂ ଘର ଘର ବୁଲି ଭୋଟ ପ୍ରଚାର କରୁଛନ୍ତି, ସିଧାସଳଖ ଭାବେ ଯେତେବେଳେ ସିଡ଼ି ଚିହ୍ନରେ, ନିଶୁଣି ଚିହ୍ନରେ ଭୋଟ ଭିକ୍ଷା କରୁଛନ୍ତି ଲୋକମାନଙ୍କୁ, ଲୋକମାନେ ଆପଣଙ୍କୁ ଆସ୍ଥା ପ୍ରକଟ କରୁଛନ୍ତି?
ଆଜ୍ଞା, ନମସ୍କାର। ମୁଁ ସଙ୍ଗୀତା ନାୟକ। ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୁଁ ସରପଞ୍ଚ ପ୍ରାର୍ଥିନୀ ଭାବରେ ସମସ୍ତଙ୍କ ସାମ୍ନାକୁ ଆସିଛି। ମୁଁ ଚାହୁଁଛି କି ଆମ ଭଳି ଯେଉଁ ଗରିବ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ଅସହାୟ ଗରିବ ବ୍ୟକ୍ତି ଅଛନ୍ତି, ତାଙ୍କୁ ସେମାନଙ୍କର ହକ୍ ମିଳୁ। ସେଥିପାଇଁ ମୁଁ ମୋ ଶିକ୍ଷା ଆଉ ମୋ ଚାକିରି ଛାଡ଼ିକି ମୁଁ ଆଜି ପଞ୍ଚାୟତ ସ୍ତର ଇଲେକ୍ସନକୁ ଓହ୍ଲେଇ ଆସିଛି। ମୁଁ ଚାହୁଁଛି କି ମାନେ ଛୋଟରୁ ଛୋଟ ଶିଶୁଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ସେମାନଙ୍କର ହକ୍ ମିଳୁ। ଶିକ୍ଷା କ୍ଷେତ୍ରରେ ହେଉ କି ଆମର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ମୁଁ ସେମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବି। ଯେହେତୁ ମୁଁ ଜଣେ ନିଜେ ହେଉଛି ଜଣେ ଟିଚର, ତ ମୁଁ ଶିକ୍ଷା କ୍ଷେତ୍ରରେ ଯାହା ବି ମୋ ଦ୍ୱାରା ସମ୍ଭବ ହେବ, ସେମାନଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ ଠାରୁ ଆରମ୍ଭ କରି ସେମାନଙ୍କର କମ୍ପ୍ୟୁଟର ଶିକ୍ଷା ମୁଁ ବି ସେମାନଙ୍କୁ ମାଗଣାରେ ପ୍ରଦାନ କରିପାରିବି।
ଦେଖୁଥିବେ, ସବୁଠୁ ବଡ଼ ଜିନିଷ, ଆମ ସହ ସେ ଶିକ୍ଷାବିତ୍ ଜଣେ, ସେ ଟିଚର ଅଛନ୍ତି, ସିଧାସଳଖ ଯୋଡ଼ି ହେଇଥିଲେ। ସେ କହୁଛନ୍ତି, ଯଦି ମୋତେ ନିର୍ବାଚନ ମଇଦାନକୁ ଲୋକମାନେ ଓହ୍ଲେଇଛନ୍ତି ଏବଂ ଏ ନିର୍ବାଚନ ଯଦି ମୋତେ ଲୋକମାନେ ଆସ୍ଥା ପ୍ରକଟ କରି ମୋତେ ଏଇ ନିର୍ବାଚନ ମଇଦାନକୁ ଜିତାନ୍ତି, ମୁଁ ସିଧାସଳଖ ଭାବେ ଶିକ୍ଷାର ଯେତେ ଯୋଜନା ଅଛି ମୁଁ ପିଲାଙ୍କ ଛୁଆଠୁ ଆଣି ପହଞ୍ଚାଇ ପାରିବି ଏବଂ ପ୍ରତ୍ୟେକ ପଞ୍ଚାୟତରେ ଶିକ୍ଷାକୁ ହିଁ ଗ୍ରହଣ କରିବି। ମୁଁ ସବୁଠୁ ବଡ଼ ଜିନିଷ, ଆପଣ ଆଉ ଗୋଟେ ପ୍ରଶ୍ନ ପଚାରିବି। ଆପଣ ଶିକ୍ଷାବିତ୍, ଟିଚର କରୁଥିଲେ, ବର୍ତ୍ତମାନ ଏ ମଇଦାନ ପଡ଼ିଲେ ମୁଖ୍ୟ କ'ଣ ଲକ୍ଷ୍ୟ?
ମୋର ମୁଖ୍ୟ ଲକ୍ଷ୍ୟ ଆଜ୍ଞା, ମୁଁ ଦେଖିଲି ଯେ କରୋନାର ଯେଉଁ ପେଣ୍ଡାମିକ୍ ପିରିୟଡ଼ ଭିତରେ ଅସହାୟ ଲୋକମାନଙ୍କୁ ଖାଇବା ତ ମୁଖ୍ୟ ଦୂରର କଥା, ଲୋକଙ୍କ ପାଖରେ ଟିକେ ସାନିଟାଇଜ୍ ହେଇପାରୁନଥିଲା, କାହା ପାଖରେ ମାସ୍କ ଖଣ୍ଡେ ପହଞ୍ଚି ପାରୁନଥିଲା, କିନ୍ତୁ ତାଙ୍କ ଘରେ ରେଡ୍ ଜୋନ୍ ବୋଲି ମାରି ଦିଆଯାଉଥିଲା। ମାନେ ପ୍ରଥମେ ରୋଗୀକୁ ଦେଖାଯାଉନଥିଲା ଆକ୍ଚୁଆଲି ସେ କୋଭିଡ଼ର ମାନେ ଜ୍ୱରରେ ଅଛନ୍ତି କି ନାହିଁ, କିନ୍ତୁ ଟିକେ ଜ୍ୱର, ଥଣ୍ଡା, କାଶ ଏମିତି ତ ଆଜ୍ଞା ଲାଗି ରହୁଛି, କିନ୍ତୁ ତାର ପ୍ରବଳ ମାନେ ଭଲସେ ତାକୁ ଟ୍ରିଟମେଣ୍ଟ ନ କରିକି, କିଛି ତାର ସ୍ୱାସ୍ଥ୍ୟ ସେବା ନ ଯୋଗେଇକି ତାକୁ କୁହାଯାଉଥିଲା କି ନାହିଁ, ଟିକେ ଥଣ୍ଡା ଜ୍ୱର ହେଇଛି ତ ୟାଙ୍କର ହେଉଛି କୋଭିଡ଼। ତ ତାଙ୍କ ସହିତ ଯେତେବେଳେ ଆଜ୍ଞା କୋଭିଡ଼ କୁହାଯାଉଥିଲା, ନିଜ ଫ୍ୟାମିଲି ତ ସପୋର୍ଟ କରୁନଥିଲା, ତ ସାହି ପଡ଼ିଶାର ଦିନ ମଜୁରିଆ ଲୋକଟି ଯଦି ହେଇଥିବ, ସେ ଯଦି ଘରୁ ବାହାରକୁ ଆଜ୍ଞା ନ ବାହାରିବ, ତାହେଲେ ତା ପିଲା ଛୁଆ ବଞ୍ଚିବେ କେମିତି, ଖାଇବେ କ'ଣ, କରିବେ କ'ଣ? ତ ସେସବୁ ସେ ମୋର ମୁଖ୍ୟ କାରଣ ହେଲା ସେଇଆ, ଯେଉଁ ପାଣ୍ଡାମିକ୍ ପିରିୟଡ଼ ଭିତରେ ମୁଁ ଥିଲି, ମୋର ପାଠପଢ଼ା ଛାଡ଼ିକି କରୋନା ପାଇଁ ଘରେ ଥିଲି, ସେସବୁକୁ ଆଖି ଆଗରେ ରଖି ମୁଁ ଦେଖିଲି ଯେ ଯଦି ମୁଁ ଏମିତିରେ ଜଣେ ଲୋକକୁ ସାହାଯ୍ୟ କରିବି ଆଜ୍ଞା, ମୋର ଯଦି ହାତରେ ପାୱାର ଆସିଲା, ମୁଁ ନିହାତି 10 ଜଣ ପାଇଁ କାମ କରିପାରିବି।
ଆପଣ ଦେଖୁଛନ୍ତି, ସିଧାସଳଖ କହିଲେ, ଯଦି ମୋ ହାତକୁ ପାୱାର ଆସେ, ମୁଁ ଯେତେ ଲୋକ ଅଛନ୍ତି, ଯେତେ ଛୋଟ ଛୋଟ ଶିଶୁ ଅଛନ୍ତି, ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ ଆଗେଇ ନେବି ଏବଂ ଯାହା ମୋର ମୁଦ୍ଦା ରହିଛି ମୁଁ ସିଧାସଳଖ ଭାବେ ଲୋକଙ୍କ ପାଖରେ ଆଣି ପହଞ୍ଚେଇବି। ଆମେ ସିଧାସଳଖ ଭାବେ ପବ୍ଲିକଙ୍କର ପ୍ରତିକ୍ରିୟା ରଖିବା। ଭାଇ, ଆପଣଙ୍କ କେଉଁ କ'ଣ ଚିହ୍ନ ନେଇକି ମଇଦାନ ଓହ୍ଲେଇଛନ୍ତି?
ନମସ୍କାର, ଆମ ଚିହ୍ନ ନିଶୁଣି ଚିହ୍ନ। ଆପଣମାନଙ୍କ ସମ୍ପୂର୍ଣ୍ଣ ମାତ୍ରାରେ ପୂର୍ଣ୍ଣ ସହଯୋଗ କରି ବିପୁଳ ମାତ୍ରାରେ ଆମକୁ ଭୋଟ ଦିଅନ୍ତୁ, ଆମକୁ ସହଯୋଗ କରନ୍ତୁ। ଏକ ନୂତନ ବର୍ଷ ଆସିଛି, ନୂତନ ଅଧ୍ୟାୟ ସୃଷ୍ଟି କରିବ ଲୋକମାନଙ୍କ ମନରେ। ଯେଉଁମାନେ କି ଆଜି ଗରିବ ଅଛନ୍ତି, ଯେଉଁମାନେ ନିଃସହାୟ ଅସହାୟ ଲୋକ ଅଛନ୍ତି, ଗାଁରେ ବହୁତ ଲୋକ ବି ଯେଉଁମାନେ କି ଦୁଇ ମୁଠା ଖାଇବା ପାଇଁ ବି ଆଜି ସଂଘର୍ଷ କରୁଛନ୍ତି।
ଏଇସବୁ ମୁଦ୍ଦା ନେଇ ଆପଣ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି।
ଆଜ୍ଞା।
ସିଧାସଳଖ କ୍ୟାମେରା ସାମ୍ନାରେ କହିପାରିବେ, ନିଶୁଣି ଚିହ୍ନରେ ଆପଣଙ୍କୁ ଲୋକମାନେ ଭୋଟ ଦେବେ?
ନିହାତି ଦେବେ ଆଜ୍ଞା। ଲୋକମାନେ ଚାହୁଁଛନ୍ତି ବି ନୂତନ ପରିବର୍ତ୍ତନ ହେବା ପାଇଁ।
ଆପଣ ଦେଖୁଥିଲେ, ନୂତନ ପରିବର୍ତ୍ତନ କରିବେ ଏବଂ ନିଶୁଣି ଚିହ୍ନରେ ମୋହର ମାରି ପ୍ରବଳ ଭାବରେ ଜୟଯୁକ୍ତ କରିବେ। ଆମେ ସିଧାସଳଖ ପ୍ରତିକ୍ରିୟା ରଖିବା। ମା, ଆପଣ ସାର୍, ଆପଣଙ୍କ ପାଖକୁ ଯିବି, ଟିକେ ଆସିବେ କ୍ୟାମେରା ସାମ୍ନାକୁ। ମୁଁ କୋଉଠି କୋଉ ଚିହ୍ନରେ ଭୋଟ ଦେବେ ଆପଣ?
ଆମେ ନିଶୁଣି ଚିହ୍ନରେ ଭୋଟ ଦେବୁ।
ଆପଣ ଦେଖୁଥିଲେ, ସିଧାସଳଖ ଭାବେ ନିଶୁଣି ଚିହ୍ନରେ ମୋହର ମାରିବା ପାଇଁ ଜୟଯୁକ୍ତ କଲେ। ଆମେ ଜଣେ ମାଆଙ୍କୁ ପଚାରିବା। ମା, ସିଧାସଳଖ ଆପଣ ଭାବୁଛି, ମା, କୋଉ ଚିହ୍ନରେ ଆପଣ ଭୋଟ ଦେବେ? ନିଶୁଣି ଚିହ୍ନରେ ମୋହର ମାରି ପ୍ରବଳ ମାତ୍ରାରେ ଜୟଯୁକ୍ତ କରିବେ ଏବଂ ସରପଞ୍ଚ ପ୍ରାର୍ଥୀ ହିସାବରେ ପଞ୍ଚାୟତବାସୀଙ୍କ ସାମ୍ନାକୁ ଆଣିବେ। ଆପଣ ପଚାରିବେ, କ'ଣ ଚିହ୍ନରେ ଭୋଟ ଦେବେ ଆପଣ? ଜିତେଇବେ ପ୍ରାର୍ଥୀକି?
ମୁଁ କହିବିନି।
ଦେଖୁଥିଲେ, ସିଧାସଳଖ ବାସେ ଯୋଉଭଳି ରଖିଲେ ପ୍ରସ୍ତାବ ଯେ ଆପଣ ଦେଖୁଥିଲେ, ଆମ ସହ ଯୋଡ଼ି ହେଇଛନ୍ତି ଏଇଠି ଯୋଉ ବାସିନ୍ଦା, ତ ବାସିନ୍ଦା ପ୍ରତିକ୍ରିୟା ରଖିବା। ଭାଇ, ଆପଣ କୋଉଥିରେ ଭୋଟ ଦେବେ?
ଆମେ ସିଡ଼ି ଚିହ୍ନ ଭୋଟ ଦେବୁ, ଆଉ ମୁର୍ଦାର ଖଣି କରିପାରିବେ କି?
ଦେଖିଲେ, ସିଧାସଳଖ ଭାବେ ସିଡି ଚିହ୍ନରେ ମୋହର ମାରିବେ ବୋଲି ସିଧା ପ୍ରସ୍ତାବ ରଖିଲେ ଏଇ ବସ୍ତି ବାସିନ୍ଦା।
ମୁର୍ଦାର ଖଣି କରିପାରିବେ କି?
ଆମେ ତ ଆପଣ କହୁଛନ୍ତି ଯେଉଁଭଳି ଏଇ ସିଡି ଚିହ୍ନକୁ ମୋହର ମାରି ବିପୁଳ ମାତ୍ରାରେ ଜୟଯୁକ୍ତ କରିବେ, ସେ ଦେଖାଉଛନ୍ତି। ତ ସିଧାସଳଖ ଭାବେ ଦେଖୁଥିଲେ, ଯେଉଁଭଳି ସିଡି ଚିହ୍ନ ଉପରେ ମୋହର ମାରି ବିପୁଳ ମାତ୍ରାରେ ଜୟଯୁକ୍ତ କରାଇବେ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ହଁ।